ମୋ ନାଁ ତୁଳସୀ ଦେବନାଥ।
ଆଚ୍ଛା, ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମର ଗୋଟେ ଛେଳି 3ଟା ବେଳେ ଧରତେ ଯାଇଥିନି, ସେ ପଳେଇଆଇଲା ରାସ୍ତା ଉପରେ। ରାସ୍ତା ଉପରେ ପଳେଇଆଇଲା ଯେମିତିକା ମୁଁ ତାର ଟିକେ ଶୋଇତେ ଯାଇଥିନି। ଯିବାକୁ ସମସ୍ତେ ଖାଲି କହିଲା, ଏଇ ଛେଳି ଚୋର ଚୋର ଚୋରି କରି ନେଲା ନେଲା। ତାପରେ କାଠ ଆସିକି ଫେକେଲ ଅଫିସର ତାକୁ କୁଟି ହେଲା। କୁଟି ହେଲା ଯେମିତିକା ସେ ସିକ୍ୟୁରିଟି ମାନେ ଥିଲା, ତାକୁ ଯେମିତିଆ ଯାଇକି ଦେଖିବାକୁ କାଠ ଭିତରେ ଛେଳି ସେମାନେ କୁଆଡ଼େ ପଳେଇଗଲାନି। କାର୍ଡ଼ ବି ଏତେ ସବୁ ଛାଡ଼ିକି ପଳେଇଗଲେଣି। ତାପରେ ଲୋକ କହିଲା, ଏଇ ଛେଳି ଚୋରି କରି ନେଲାନି 4ଟା ଛେଳି, ଆଉ ସେଇଠି ଅଛନ୍ତି, ବାନ୍ଧିକି ରଖିଛନ୍ତି। ତାପରେ ସାର୍ମାନେ ଯାଇଛନ୍ତି ଗାଡ଼ି ନେଇକି, ଆସି କହିଲା, ତୁମେ କ'ଣ ପାଇଁ ଆସିଛ? ମାନେ ସାର୍, ଆମର ଛେଳି ଚୋରି ହେଇଛନ୍ତି। କହିଲା, କେଉଁଟା? ମୁଁ କହିଲି ଏଇଟା।
ଆପଣଙ୍କର କେତେଟା ଛେଳି ଚୋରି ହେଇଛି?
ମୋର ଆଗରୁ 18ଟା ଛେଳି ଚୋରି ହେଇଛି।
ଆଜି କେତେଟା ଚୋରି ହେଇଥିଲା?
ଆଜି ଗୋଟେ।
ସେମାନେ କୋଉଟା ଚୋରି କରତେ ଆସିଥିଲେ? ଚୋରି କରତେ କୋଉଟାରେ ଆସିଥିଲେ ସେମାନେ?
କାର୍ଡ଼ର ନେଇକି ଆସିଛି।
ପୋଲିସ କାରକୁ ଧରିଛି?
ନା, ତାଙ୍କୁ ଧରା ହେଇନି।
କାରକୁ ଧରିଛି?
କାର୍ଡ଼ ଧରିଛି, ଏ ପାଇଁ ଏଇଠି ନେଇକି ଆସୁଛନ୍ତି।
କ'ଣ ଚାହୁଁଛ?
ତାପରେ କ'ଣ ହେଲା, ତାପରେ ପୋଲିସ କହିଲା, ସାର୍ କହିଛନ୍ତି କେଉଁଟା? ମୁଁ କହିଲି ଏଇଟା। କହିଲା, ନିଅ ଦୌଡ଼ାର ବାନ୍ଧ। ମୁଁ ଦୌଡ଼ାରେ ବାନ୍ଧି ଦେଇଛି।
କ'ଣ ଚାହୁଁଛନ୍ତି? କ'ଣ ଥାନାରେ ଏଫଆଇଆର କଲେନି ତ?
ହଁ, କିଏ ଦେଖିକି ଯାଇଛି, ଦେଖତେ ଯାଇଛି।